ରଜ ସମସ୍ତଙ୍କୁ। ଆଜି ଆମେ ସନ୍ଧ୍ୟା ମାନେ 4ଟା ବାଜିଲାଣି, ଟିକେ ବୁଲିବାକୁ ଯାଉଛୁ। ଘରେ ଦିନ ସାରା ଥିଲୁ, ଏବେ ଆମେ ସମସ୍ତେ ବାହାରିଛୁ ଟିକେ ବୁଲିବାକୁ।
କୁଆଡ଼େ ଯାଉଛ ବୁଲିବାକୁ?
ତମେ ଯୁଆଡ଼େ ନବ।
ଫଟୋ? ହଁ।
ବିଲୁଆ କେମିତି ବୋବାଏ?
ଏମିତି ବୋବାଏ, ପେଁ ପେଁ। ସେ ବିଲୁଆ ନା ଛେଳି ଛୁଆ? ବିଲୁଆ ଏମିତି ବୋବାଏ। ହାପି ରଜ।
କହିଦେ ଜୋର ମାମା, ହାପି ରଜ। ବୋଲୁ, କେତେ ଭିଡ଼ ଯେ ଗାଡ଼ି ଯେ ଥୋଇବାକୁ ଜାଗା ନାହିଁ। ଆମେ ରୋଡ଼ ଉପରେ ସେ ଗାଡ଼ି ଥୋଇଛୁ, ପ୍ରବଳ ଭିଡ଼। ଚାଲ ଚାଲ ଓଲା।
ମୋ ଝିଅ ରଜକୁ ବୁଲିବାକୁ ଯାଇପାରିଲାନି ଗାଁକୁ। ଆଜି ଖରାବେଳେ ଯାକ ବି ଶୋଇନି। କହିଲା, ବାବା, ଲେଟ୍ ହେଇଗଲାଣି, ମୋତେ ବୁଲିବାକୁ ନିଅ। ତାପରେ ଏକା ଏକା କେତେ ବୁଲିବ ସିଏ? ଗାଁରେ କେତେ ଛୁଆ, ମଜା ଆସିଥାନ୍ତା। ତେଣୁକରି ବାଧ୍ୟ ହେଇକି ତାକୁ ଭାବିଲି, ନାଇଁ, ବିଜୁ ପଟ୍ଟନାୟକ ପାର୍କ ଟିକେ ନେଇଯିବା। ଆଉ ଆଜି ବହୁତ ଭିଡ଼ ବି ଥିବ, ତା ମାଇଣ୍ଡ ବି ହାପି ହେଇଯିବ। ସେଇଥିପାଇଁ ପଳେଇ ଆସିଲି ବୁଲିବାକୁ। ଆଉ ଦେଖନ୍ତୁ ପାର୍କରେ କେତେ ଭିଡ଼। ଭାଇରେ, ଲାଇନ୍ ଲାଗିଛନ୍ତି। ଏ ମୁଁ ପ୍ରଥମ ଥର ଦେଖିଲି ଏଠି ଲାଇନ୍ ଲାଗିବାଟା। ଏତେ ଥର ଆସିଛି, କେବେ ଲାଇନ୍ ଦେଖିନଥିଲି। ଏଇଟା ଦେଖନ୍ତୁ, ବିଜୁ ପଟ୍ଟନାୟକ ପାର୍କରେ ଲାଇନ୍ ଲାଗିଛି। 6ଟା ବେଳେ କ'ଣ କ୍ଲୋଜ୍ ହେଇଯାଏ ବୋଲି ମୁଁ ଶୁଣିଥିଲି। ହଁ, ଯ ବୁଲିବାକୁ ଯିବୁ।
ଗୋଟେ ପାର୍କରେ କେତେ ଭିଡ଼, ଲମ୍ବା ଲାଇନ୍। ଏ ଟିକେଟ୍ କରିବ ଲାଇନ୍ ଲାଗିଛନ୍ତି। ମାମା, ପାର୍କ ଭିତରେ ଆମେ ପଶିଗଲୁ।
ହଁ ଝିଲି, ଆସୁନୁ। ଆରେ, ଯୋଉମାନେ ଜାଣିନାହାନ୍ତି
କି ଲମ୍ବା ଲାଇନ୍, କି ଭିଡ଼ ଆଜି ବାବାରେ।
ଜାଣିନାହାନ୍ତି ସେମାନଙ୍କ କତିରୁ ପଇସା ନଉ, ଯୋଉମାନେ ଜାଣିଛନ୍ତି ସେ ପଶି ଯାଉଛନ୍ତି, ଟିକେଟ୍ ହୁଏନି ବୋଲି। ମୁଁ ବି ଜାଣିନଥିଲି, ମୁଁ ପଚାରିଥିଲି ପୁଲକ ସାର୍କୁ, ହେଇଥାନ୍ତା।
କୁଆଡ଼େ ଯାଉଛୁ କହୁନୁ?
ଓ ଏଇ ସେଠି, ଓ ଏଇ ସେଠି ୱାଟର
ଫାଉଣ୍ଟେନ୍। ହେଉଛି ବିଜୁ ପଟ୍ଟନାୟକ ପାର୍କ, ସିଡିଏରେ, ସିଡିଏ ସେକ୍ଟର 13 ବୋଧେ।
ହେଲା, ମୁଁ ଏଇଠି ଏତେ ଥର ମୋ ଡ୍ୟୁଟି ପଡ଼ୁଛି, ମୁଁ ଆ ଭିତରୁ କେଉଁଦିନ ପଶିନି। ସେ ବି ଫ୍ରିରେ ପଶଉ ଆମେ। ଆଜି କ'ଣ ଟିକେଟ୍ ସବୁ ହେଉଛି। ମୋ ଝିଅ ଦେଖୁন, ଦୌଡ଼ି ଦୌଡ଼ି ଗଲାଣି ନାଚିବା ପାଇଁ। ସେ କାହାକୁ ଛାଡ଼ି କାହା ସହିତ ପଳେଇବ ଏଇନା, ଆଉ କାହା ହାତ ଧରି। ଚାଲ। ଆଁ, ପଡ଼ିଯିବୁ। ଖେଳିବୁ, ବଢ଼ିଆ ଲାଗୁଛି। ବଢ଼ିଆ ବଢ଼ିଆ ଖେଳନା ଦେଇଛି, ବହୁତ ସ୍ପେସ୍ ଦେଇଛି ବୁଲାବୁଲି କରିବାକୁ।
ହରିଣ ପାଖରେ ବସି ପୋଜ ଦଉଛନ୍ତି।
ତା ଶିଙ୍ଗଟା ଭାଙ୍ଗି ଦେଇଛି।
ଆସ, ସିଆଡ଼େ ଯା।
ଆରେ, ଏଇଟା ଏମିତି ଲାଗିଥିଲା ଗୋଟେ। ଠିକ ଅଛି, ସେପଟେ ଥା। କେତେ ପାଣି ପଡୁଛି।
ଫାଉଣ୍ଟେନ୍। ଛୁଆଙ୍କ ଖେଳିବା ଏରିଆକୁ। ଗୋଟେ ଆମ୍ବ ଏଇ ଗଛରୁ ପଡ଼ିଲା।
ଆମ୍ବ ଗଛରୁ ହେଇକି ପଇଲାଣି ଧୁମକିନି।
ଦମ ଏରେ ବାବାରେ, ମୁଣ୍ଡରେ ପଡ଼ିବ, ଚାଲ ଏଠୁ ଜଲ୍ଦି।
ପଳେଇ ଚାଲ, ମୁଣ୍ଡରେ ପଡ଼ିବ। ଏଇଠି କେତେ ପଡ଼ିଛି ସବୁ ଆମ୍ବ ପାଚିକି।
ହଁ, ଏଇଠି। କେତେ ବଡ଼ ଫାଉଣ୍ଟେନ୍, ପୁରା ମୁଣ୍ଡ ସେ ମୁଣ୍ଡ ଯାଏଁ ପୁରା ଲମ୍ବିଛି।
ଆମେ ସେପଟେ ଯିବା।
ଏଠି ପଛପଟେ ଗୋଟେ ଛୋଟଟେ ଅଛି, ସେଇଠି ଝିଅ ଖେଳିବ। ଏଇଗୁଡ଼ା ତ ସବୁ ବଡ଼ ବଡ଼। ମାମା, ତତେ ମଜା ଲାଗୁଛି?
କହୁଛି ମତେ ଛାଡ଼ିଦେ, ମୁଁ ଏକା।
ନାଇଁ ନାଇଁ, ବାବା ଧରିଛନ୍ତି, ଚଢ଼, ଧୀରେ ଧୀରେ ଚଢ଼।
ଶିଖିନି, କହିଲା ମତେ ଛାଡ଼ିଦେ, ମୁଁ ଚଢ଼ିବି। ସେଇଠି ବ।
ବା।
ଆଗକୁ ଆଗକୁ ଖସ।
ବସ୍ ଏଇଠି।
ଖସ, ରହିଥା, ମୁଁ ଯାଇସାରେ। ର ର ର, ସେଇଠି ବସିଥା, ମୁଁ ଯାଏ ଆଗକୁ।
ବସିଥା, ବାବା ଆସନ୍ତୁ।
ହଁ, ଖସ।
ରହିଥା ରହିଥା, ଖସ। ମଜା ଲାଗିଲା?
ହଁ, ତୋ ସାଙ୍ଗରେ ଖେଳିବ। ଆଉ ମୁଁ ନ ଧରିଲେ କେମିତି ହବ? ମତେ ଧରିବାକୁ ପଡ଼ିବ ବା। ବହୁତ ମଜା ଲାଗୁଛି। ଖେଳୁଛି ଆଉ ରଜରେ ଆଜି ଦୋଳି ଖେଳିଲା ଆଉ। ଏଇ ଦେଖିଲୁ, ପ୍ରବଳ ଭିଡ଼। ବଢ଼ିଆ ବଢ଼ିଆ ଦୋଳି।
ସେଠୁ ପଳେଇ ଆସିଲା, ଏବେ ଆଡ଼େ ଆସୁଛୁ। ପିଲାଙ୍କ ପାଇଁ ବଡ଼ ବଡ଼ ଏଠି ପଡ଼ିଯିବ ଝିଅ ଖେଳିଲେ ଏସବୁ। ହଁ, ଏସବୁ ବଡ଼ ପିଲାମାନଙ୍କ ପାଇଁ। ନାଇଁ ନାଇଁ, ସେ ପଡ଼ିଯିବ।
ତା କୋଳରେ ବସିବ।
ହଁ, ସେ ପଡ଼ିଯିବ। ସେଇଠି ଚାଲୁନ, ଏଇଠି ସେଇଠି ଗୋଟେ ଅଛି। ସବୁ ଟାଇଗର ଅଛନ୍ତି।
ଏଇଟା ଏଇ ମୁଁ ଧରିଛି ମାସି ତା ଛୁଆ ଟାଇଗରରେ ନେଇଯିବ।
ବହୁତ ବଡ଼ ପାର୍କଟା, ଏତେ ବୁଲି ବି ହଉନି। ବାପ ଖେଳୁଛି ଯାଇ।
बड़ा मजा आया। वाओ। घूम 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 घूम। ପିଲା ଘୁରୁଛନ୍ତି କେମିତି। ଟାଇଗର ଦେଖିବୁ? ଟାଇଗର ବା ସାଡ଼େ ପଳେଇଲାଣି। ଚାଲନ, ସିଆଡ଼େ ଚାଲ। ଝିଅ ଭାରି ଖୁସି ନା? ଆଁ, ହଁ, ରଜରେ ବୁଲିଲା ଆଉ। ଆଁ, କୋଉଠି? ଏଠିକି ଆ ଉପରକୁ। ଚଢ଼ିକି ଆ ଆହୁରି ଉପରକୁ। ଆରେ ହେଇ, ସେପଟେ ବି କେତେ ଖେଳନା ଅଛି ମ।
କେତେ ବୁଲିବ, ମୋ ଗୋଡ଼ କଣ ହେଲାଣି ହେଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ଆମେ ଚାଲିଲୁ ଏବେ ଘର ଆଡ଼େ। ଝିଅ ପୁରା ବହୁତ ମଜା କଲା ଆଜି। ଏବେ ବି ଲୋକ ପଶୁଛନ୍ତି। ଆଜି ବୋଧେ ବହୁତ ରାତି ଯାଏ ଦୋକାନ ଖୋଲା ଅଛି। ଓ ହଁ, ଚାଲେ।
ଚାଲ, ବେଲୁନ ନବା।
ଚାଲ, ବାହାରିଲୁ ଏବେ ପାର୍କରୁ, ପାର୍କ ଗେଟ୍ ପାଖରେ। ତାପରେ ଆମେ ବାହାରିବୁ ଘରକୁ। ହେଇ, ସେଇଠି ବେଲୁନ ଅଛି, ଚାଲ ଚାଲ। ଏଇପଟେ ବେଲୁନ ନେ, ତମେ ଦିଅ ବେଲୁନ ଗୋଟେ ବାହାର କର। ଏଇଟା କେତେ ଟଙ୍କା? ଏଇଟା କେତେ? ସେ ସେଇଟା ଆଣିଛି ଗୋଟେ କଟନ କ୍ୟାଣ୍ଡି।
କଟନ କ୍ୟାଣ୍ଡି ସେଇଟା ଆଣିଲୁନି, ଏଇଟା କାଇଁ ଆଣିଲୁ?
ମଣିଷ ଥକି ହେଇଛି, ସେ କ'ଣ କହୁଛି? ତା ଗୋଟେ ଚଖା କେମିତି ଲାଗୁଛି? ଦେଲ ମତେ।
ଭଲ ଲାଗୁଛି। ରିପେୟାରିଂ ଗଲା ଗାଡ଼ି ହେଲା।
ବସିବୁ?
ସେଇ ଗାଡ଼ି ନାଲି, ରେଡ୍ ରେଡ୍।
ଆ ରେଡ୍ରେ ବସିବା। ବସ।
ସେ ଗୋଡ଼ ଆଗ ଉଠା, ଏଇ ଗୋଡ଼ ଏଥର। ତୁ
ବାବା, ସିଏ ପୁରା ଷ୍ଟେରିଂ ବୁଲେଇ ଦଉଛି ପୁରା।
ଏତେ ଦିନ ପରେ ତା ହାତରେ କାରଟା ପଡୁଛି।
ହଁ, ସେ ସବୁବେଳେ ତମ ଗାଡ଼ିକି ମାଡ଼ିବ ସେ। ଆଜି ତା ହାତରେ ତା କାର ପଡ଼ିଛି। ଚଲା ଚଲା ଚଲା।
ସେ ବୁଲେଇବେ ଭଲ। ସୁଇଚ୍ ମାର ନା।
ସୁଇଚ୍ ମାରନି କିଛି।
ମା ଫୋନ କଲାଣି, ମା ଫୋନ କଲାଣି, କଣ କହିବି?
କଥା ହଉନୁ, ବାହାରିବ ଏବେ ଆଉ।
ହ୍ୟାଲୋ, ଏ ଯାଉଛି ବାଟରେ, ଏଇ ଆମର ମେଡିକାଲ ପଛକୁ। ହଁ।
ମୋ ପାଇଁ ଚକୋଲେଟ୍।
ଲାଇନ୍ ନାହିଁ। ଓ ହଉ ଆଉ।
ବାଦାମ ସେକ୍ ଗୋଟେ ପିଇବ ମୋ ଧନ। ଦେବେ ଦେବେ, ଅଙ୍କଲ ଦେବେ। ଏଟା ଗୋଟେ ଝିଅର ଆସିଗଲା ବାଦାମ ସେକ୍।
କଟନ କ୍ୟାଣ୍ଡି ଖୋଲି ଖାଇବ। ଭଲ ଲାଗୁଛି। ହଉ ଚାଲ।
ସେ ଯାଇଥିଲେ ରଜପାନ ଆଣିବାକୁ। ଫାଇନାଲି ଆମ ରଜପାନ ଆସିଯାଇଛି। ରାତିରେ ରଜପାନ ଆସିଗଲା ଆମର।
ରଜ ପାନ ଦେଖ।
ରାତିରେ ଖାଇଲୁ ବୁଲାବୁଲି ସାରିକି। ଗୋଟେ ମୋର, ଗୋଟେ ୟାଙ୍କର, ଗୋଟେ ମାର। ଚାଲୁ ଆମେ ଘରକୁ। ବାଏ ବାଏ, ଗୁଡ୍ ନାଇଟ୍। ରାତି 8ଟା ଆସି ବାଜିଲାଣି।